ଚାଲିଛି ମା ଦଶଭୁଜାଙ୍କ ପୂଜାର୍ଚ୍ଚନା। ମାଙ୍କ ପୂଜା ନେଇ ଉତ୍ସବ ମୁଖର ହୋଇଉଠିଛି ପରିବେଶ। ପୁରୀ ଜିଲ୍ଲା ଡେଲାଙ୍ଗ ଷ୍ଟେସନ ବଜାର ପୂଜା ମଣ୍ଡପରେ ମହାନବମୀରେ ପୂଜା ହୋଇଛି। ସକାଳୁ ସୂର୍ଯ୍ୟ ପୂଜା ଶେଷ ହେବା ପରେ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଛି। ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ମହାମାୟୀଙ୍କ ପୂଜାବିଧି ଚାଲୁ ରହିଛି। ଡେଲାଙ୍ଗ ଷ୍ଟେସନ ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଦଶହରାରେ ମା ମୃଣ୍ମୟୀ ମା ଦୁର୍ଗାଙ୍କର ମୃତ୍ୟୁକୁ ନେଇ ସବୁଠି ପୂଜାର୍ଚ୍ଚନା ଚାଲିଥିବା ବେଳେ ଡେଲାଙ୍ଗରେ ମଧ୍ୟ ପୂଜାର୍ଚ୍ଚନା ଚାଲିଛି। ଡେଲାଙ୍ଗ ଷ୍ଟେସନର ଯଦି କଥା କହିବା, ପ୍ରଭାତ କ୍ଲବ ଆନୁକୂଲ୍ୟରେ ହିଁ ଏଠାରେ ହିଁ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଅଷ୍ଟମୀ ଠାରୁ ଆରମ୍ଭ ହୋଇଛି। ପ୍ରଥମେ କହି ରଖିବା ଯଦି ସପ୍ତମୀ ଠାରୁ ପୂଜା ହୋଇଥିଲା, ଅଷ୍ଟମୀ, ନବମୀ ଆଜି ପୂଜାର୍ଚ୍ଚନା ଚାଲିଛି। ଯେଉଁ ବ୍ରାହ୍ମଣ ପଣ୍ଡିତ ରହିଛନ୍ତି ସେମାନଙ୍କର ଯେଉଁ ବେଦମନ୍ତ୍ର କଥା କୁହନ୍ତୁ, ସୂର୍ଯ୍ୟ ପୂଜା କଥା କୁହନ୍ତୁ ବା ମାଙ୍କର ଯେଉଁ ଆବାହନର କଥା କୁହନ୍ତୁ, ପ୍ରତିଟି ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ସୁଚାରୁ ରୂପେ ଚାଲିଛି। ଯାହା ନୀତି ନିର୍ଘଣ୍ଟ କରାଯାଇଛି କ୍ଲବ ପକ୍ଷରୁ ସମସ୍ତ ଅନୁସାରେ ଚାଲିଛି ଏବଂ କୋଭିଡ କଟକଣା ମଧ୍ୟରେ ମାଙ୍କୁ ହିଁ ଆବିର୍ଭାବ ଯେଉଁ ପୂଜାର୍ଚ୍ଚନା ଚାଲିଛି। ଆପଣ ଦେଖିପାରୁଥିବେ ଦୃଶ୍ୟକୁ, ଚାଲିଛି କିଭଳି ପୂଜାର୍ଚ୍ଚନା। ଯେଉଁ କୁହାଯାଏ ଯାହା ରହିଛି ହିନ୍ଦୁ ଧର୍ମର ରୀତିନୀତି ଅନୁଯାୟୀ ଦୁର୍ଗା ପୂଜାର, ତାହା ଏଠାରେ ପାଳନ କରାଯାଉଛି। ଆମ ସହିତ ଯିଏ ପୂଜକ ରହିଛନ୍ତି, ଆଲୋଚନା କରିବା କିଭଳି ନୀତି ନିର୍ଘଣ୍ଟ କରାଯାଇଥିଲା, ପୂଜାର୍ଚ୍ଚନା କେମିତି କ'ଣ ଚାଲୁଛି।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଶାରଦୀୟ ଦୁର୍ଗା ପୂଜା ଉତ୍ସବ ତ୍ରିଦିନାତ୍ମକ ଡେଲାଙ୍ଗ ବଜାର ଷ୍ଟେସନ ବଜାର କମିଟି, ପ୍ରଭାତ କ୍ଲବର ସମସ୍ତ ସଦସ୍ୟମାନେ କୋଭିଡ଼ କଟକଣା ମଧ୍ୟରେ ସୁଚାରୁ ରୂପେ କରୁଅଛନ୍ତି। ମା ବିଶ୍ୱର କଲ୍ୟାଣ ପାଇଁ ଅସୁରମାନଙ୍କୁ ବଧ କରି ବିଶ୍ୱକୁ ରକ୍ଷା କରିବା ପାଇଁ ତାହା ପୂଜା କରାଯାଇଥାଏ।
ଏବେ କ'ଣ ପୂଜାର୍ଚ୍ଚନା ରହିଛି, ନୀତି କ'ଣ ରହିଥିଲା, ଏବେ କେମିତି ଚାଲିଛି ପୂଜା?
ଗତକାଲି ଅଷ୍ଟମୀ ଦିବସରେ ଅଷ୍ଟମୀ ବିହିତ ସନ୍ଧି ପୂଜା, ବଳି ପ୍ରୋକ୍ଷଣ କରାଯାଇଥାଏ, ଶାନ୍ତି ପୂଜା କରାଯାଏ। ତାପରେ ପୂଜା ହବନ ଓ ଶାନ୍ତି ପୂଜା ହୁଏ। ଦ୍ୱିତୀୟ ଦିନ ମାଙ୍କର ସୂର୍ଯ୍ୟ ପୂଜା, ଗୋ ପୂଜା, ଶାଲା ପ୍ରବେଶ ଦିବସ ବିହିତ ପୂଜା ଆଦି କରାଯାଇଥାଏ। ପୂର୍ଣ୍ଣାହୁତି ପୂଜା, ଦଶହରା ଦିନ ପୂର୍ଣ୍ଣ ପୂଜା ଓ ବିସର୍ଜନ ମଧ୍ୟ କରାଯାଏ। ଏ ହେଉଛି
ରହିଛନ୍ତି ପୂଜା କମିଟିର ଯିଏ ଅଛନ୍ତି, ଆଲୋଚନା କରିବା ପୂଜା ଅର୍ଚ୍ଚନା ପାଇଁ କେମିତି କ'ଣ କୋଭିଡର ଯେଉଁ କଟକଣା କୁହାଯିବା, ଯେଉଁ ସରକାର ତରଫରୁ ଯେଉଁ ନୀତି ନିୟମ କରାଯାଇଛି କେମିତି କ'ଣ ପାଳନ କରାଯାଇଛି, କ'ଣ ରହିଛି ଆପଣଙ୍କର ଏଠି ପୂଜା?
ଆମର ଡେଲାଙ୍ଗ ଷ୍ଟେସନ ବଜାର ଦୁର୍ଗା ପୂଜା କମିଟି ଏବଂ ପ୍ରଭାତ କ୍ଲବର ମିଳିତ ଆନୁକୂଲ୍ୟରେ ଆମେ ପ୍ରତିବର୍ଷ ଦୁର୍ଗା ପୂଜା ପାଳନ କରିଆସୁଛୁ। ଏବର୍ଷ ମଧ୍ୟ ସରକାରଙ୍କର କୋଭିଡ କଟକଣାକୁ ମାନି ଏବର୍ଷ ଦୁର୍ଗା ପୂଜା ବି ଆମେ ଆରମ୍ଭ କରିଛୁ। ମାସ୍କ ବଣ୍ଟନ କରାଯାଉଛି। ଗତକାଲି କ୍ଲବ ତରଫରୁ ଏଠି 2000 ମାସ୍କ ବଣ୍ଟନ କରାଯାଇଥିଲା। ସମସ୍ତ ସହଯୋଗ ବି ମିଳୁଛି। ଲୋକମାନେ ବି ଶାନ୍ତି ଶୃଙ୍ଖଳା ସହିତ କଟକଣା ମାନି ମାଆଙ୍କୁ ଦର୍ଶନ କରୁଛନ୍ତି।
ସପ୍ତମୀ ଠାରୁ ଆରମ୍ଭ କରି ଅଷ୍ଟମୀ ଯାଏଁ ଦୁର୍ଗା ପୂଜାର ଯେତିକି ଆଜି ଲୋକଙ୍କର ଉଲ୍ଲାସମୟ ଖୁସିମୟ ଅଛି। ଦୀର୍ଘ ଦିନ ଧରି ଦୁର୍ଗା ପୂଜା ଏଠି ବନ୍ଦ ରହିଥିଲା। 2 ବର୍ଷ ପୂର୍ବରୁ ପ୍ରଭାତ କ୍ଲବ ଡେଲାଙ୍ଗର ଦୁର୍ଗା ପୂଜା କମିଟି ତରଫରୁ ଦୁର୍ଗା ପୂଜା ହେଇଛି। ଲୋକ ବହୁତ ଖୁସି ଉତ୍ସାହିତ ଅଛନ୍ତି। ତେଣୁ ସେଥିପାଇଁକା ଆମେ କୋଭିଡ଼ ନିୟମ ପାଳନ କରିବା ଦ୍ୱାରା ଲୋକଙ୍କୁ ବ୍ୟାନର ଦ୍ୱାରା, ହୋର୍ଡ଼ିଂ ଦ୍ୱାରା ଜଣାଯାଇଛି, ସୁରକ୍ଷା ରୁହନ୍ତୁ, କୋଭିଡ଼ ଦ୍ୱାରା ଦୂରେଇକି ରୁହନ୍ତୁ।
କହିବେ କି ଯେଉଁ ଆସୁଛନ୍ତି, ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି, କେମିତି ସେମାନେ ଦର୍ଶନ କରିବେ? ଏଠି ଯେଉଁ ଯଦି କହିବା ପୂଜା ଅର୍ଚ୍ଚନା ପାଇଁ ଯାହା ରହୁଛି କେମିତି କ'ଣ କରାଯାଇ ସବୁ?
ଦେଖନ୍ତୁ, ପୂଜା ଅର୍ଚ୍ଚନା ପାଇଁକି ବର୍ତ୍ତମାନ ଆମର ଯାହା ସରକାରଙ୍କର ନିୟମ ଅଛି, କୋଭିଡ଼ ଗାଇଡ଼ଲାଇନକୁ ଆମେ ସମ୍ପୂର୍ଣ୍ଣ ରୂପେ ପାଳନ କରୁଛୁ ଆଉ ଲୋକଙ୍କୁ ସଚେତନ ମଧ୍ୟ କରାଉଛୁ। କ୍ଲବ ତରଫରୁ ମାସ୍କ ମଧ୍ୟ ବଣ୍ଟନ କରାଯାଉଛି ଏବଂ ଲୋକଙ୍କୁ ଯେତେ ସମ୍ଭବ ଡିଷ୍ଟାନ୍ସରେ ରଖିବା ପାଇଁ ଚେଷ୍ଟା କରାଯାଉଛି। ଭଲେଣ୍ଟିୟର୍ସ ମାନେ ଚେଷ୍ଟା କରୁଛନ୍ତି ଯେ ଭାଇ ଦୂରେଇକିରି ଟିକେ ରୁହ, ପାଖାପାଖି ହୁଅନି, ଆଉ ଯେତେ ଶୀଘ୍ର ପେଣ୍ଡାଲ ଖାଲି କର, ଦେଖ ଆଉ ଦର୍ଶନ କର, ଆଉ ପେଣ୍ଡାଲ ଖାଲି କର। ତେଣୁ ଭିଡ଼ ନ ଜମାଇବା ପାଇଁ ଯେତେ ସମ୍ଭବ ଚେଷ୍ଟା ଆମେ କରିଛୁ। ତେଣିକି ଯାହା ସମ୍ଭବ, ଯେତେ ସମ୍ଭବ ଆମ ଦ୍ୱାରା ଆମେ ସବୁ ଚେଷ୍ଟା କରିଛୁ।
ପୁରୀ ଜିଲ୍ଲା ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।